ବରଗଡ଼ ସହର ପାଲଟିଛି ମଥୁରା ନଗରୀ। ଚାଲିଛି ମହାରାଜ କଂସଙ୍କ ରାଜୁତି। ମହାରାଜ ସୁସଜ୍ଜିତ ହାତୀ ପିଠିରେ ବସି କରୁଛନ୍ତି ନଗର ପରିଭ୍ରମଣ। ଅନ୍ୟପଟେ ତାଙ୍କ ପାତ୍ରମନ୍ତ୍ରୀଙ୍କ ପାଇଁ ଆସିଛନ୍ତି ଓଟ। ଏସବୁ ଓଟ ସୁଦୂର ଉତ୍ତରପ୍ରଦେଶରୁ ଆସିଛନ୍ତି ବରଗଡ଼। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବିନାଶ ଦାସ।
ଚେସ୍ ଖେଳରେ ଯେମିତି ରାଜାଙ୍କ ସହିତ ମନ୍ତ୍ରୀ, କଟୁଆଳ, ସୈନ୍ୟ ସାମନ୍ତ ଥାଆନ୍ତି, ବାସ୍ତବରେ ବି ରାଜାଙ୍କ ସହିତ ସେମିତି ଘଟିଥାଏ। ଏବଂ ଯେତେବେଳେ ରାଜା କଂସଙ୍କ ପାଇଁ ବରଗଡ଼ରେ ହାତୀ ଆସି ପହଞ୍ଚୁଛି, ସେତେବେଳେ ମନ୍ତ୍ରୀ, କଟୁଆଳ, ସେନାପତିଙ୍କ ପାଇଁ ଓଟ ସବୁ ଆସି ପହଞ୍ଚିଛି। ଏବଂ ଏସବୁ ଓଟ ମଧ୍ୟ ବର୍ତ୍ତମାନ ସମୟରେ ଜେଲ୍ ପଡ଼ିଆରୁ ଯାଇ କଂସ ମହାରାଜଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଏବଂ ଯେଉଁ ଅଟୋ ସହିତ ଯେଉଁମାନେ ଅଛନ୍ତି ବା ଅଟୋର ଦେଖଣା ଦାୟିତ୍ୱ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଏଇ ଅଟୋ ସବୁର ମାଲିକ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କ ସହିତ କଥା ହେବା। आप कहाँ से आए हैं?
बनारस से।
ये ऑटो को कहाँ से लाए हैं?
उत्तर प्रदेश।
उत्तर प्रदेश से। कैसे आते हैं ये सब?
पैदल आते हैं साहब।
कितने दिन पहले आते हैं?
2 महीना के आसपास में पहले आना पड़ता है। वहाँ से 2 महीना लगेगा, कम से कम 2 से 1.5 महीना के आसपास में लगता है यहाँ आने से। पैदल रास्ता से आते हैं साहब।
कितने साल से आप सब यहाँ धनु यात्रा में इससे पहले आए हैं कभी?
10 साल।
10 साल से धनु यात्रा में आते हैं। ये जो लेके आ रहे हैं ऑटो, ये सब क्या खाते हैं?
नहीं, बबूर, पीपर, बरगद, ये सब खाते हैं।
दिन में कितना खाना खाते हैं ये?
2-3 बार।
2-3 बार खाते हैं। ये ज़्यादातर गर्मियों के इलाके में रहते हैं जो भी होता है, लेकिन ये जो बरगढ़ का जो एनवायरनमेंट है, वो धनु यात्रा में जब मंत्री लोग राजा कंस के और सेनापति लोग बैठते हैं तो कैसा लगता है?
बहुत लगता है सर।
अच्छा, और बाकी सब आप 2 महीने से चलते चलते आए हैं, किस किस जगह पे आप जाते हैं? केवल उड़ीसा में बरगढ़ में आए हैं या इससे पहले और कोई जगह में जाते हैं?
और कोई जगह जाते नहीं है सर।
हर साल धनु यात्रा में आते हैं?
हाँ, हर साल आते हैं सर।
आप सब लोग एक जगह से हैं?
हाँ, हम सब लोग एक जगह से हैं।
ओके, ये जो सवारी है, इसके सवारी से हम क्या परख सकते हैं, कैसा लगता है? जैसे हाथी में हम देख रहे थे।
हाँ, बैठ सकते हैं सर।
थोड़ा आइए, हम आपके साथ घूमना चाहते हैं। धनु यात्रा में घूमेंगे। ଧନୁଯାତ୍ରା ଯେତେବେଳେ ଆମେ ବୁଲି ଆସିଛୁ, କଂସ ମହାରାଜାଙ୍କ ତ ହାତୀ ଅଛି, ତା ସହିତ ସେନାପତିଙ୍କ ପାଇଁ ହେଉ, ମନ୍ତ୍ରୀଙ୍କ ପାଇଁ ହେଉ କିମ୍ବା କଟୁଆଳଙ୍କ ପାଇଁ, ସମସ୍ତଙ୍କ ପାଇଁ ଓଟ ବି ଆସିଛି। ଏବଂ ମୁଁ ଯାହା ଦେଖିପାରୁଛି, ପ୍ରାୟ 6ଟି ଓଟ ଆସିଛି। ଏସବୁ ଓଟ ଉତ୍ତର ଭାରତରୁ ଆସିଛି ଏବଂ 2 ମାସ ପୂର୍ବରୁ ଏହି ଓଟ ଗୁଡ଼ିକ ନିଜ ଯାତ୍ରା ଆରମ୍ଭ କରିଥିଲେ। ଧନୁଯାତ୍ରାରେ ଆସି ପହଞ୍ଚିବା ପାଇଁ ଚାଲି ଚାଲି ଅନେକ ରାଜ୍ୟ, ଅନେକ ସହର, ଅନେକ ଗଳିକନ୍ଦି ଅତିକ୍ରମ କରିଛନ୍ତି। ସେମାନେ ବର୍ଫି ଖାଉଛନ୍ତି, ଗଛପତ୍ରର ଅଂଶ ଖାଉଛନ୍ତି ବା ତୃଣଭୋଜୀ ପ୍ରାଣୀ ଯାହାକୁ କୁହାଯାଏ। ଯେତେବେଳେ ଆମେ ବରଗଡ଼ ସହରକୁ ବାହାରୁଛୁ ଏବଂ ଓଟ ପିଠିରେ ବସୁଛୁ, ବୁଲୁଛୁ, ରାସ୍ତା ଯାକ ମାର୍କେଟ ଦେଖିପାରୁଛୁ, ଲୋକଙ୍କ ଭିତରେ ଗହଳି ଚହଳି। ଓଟ ଗୁଡ଼ିକ ସିଧାସଳଖ ଯିବେ ସେଇ ପଡ଼ିଆକୁ ଯେଉଁଠି ଧନୁଯାତ୍ରାର ଆୟୋଜନ କରାଯିବ। ଏକ ବିଶାଳ ରଙ୍ଗମଞ୍ଚ, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଏମାନେ ମଧ୍ୟ ଅଭିନୟର ଗୋଟିଏ ଗୋଟିଏ ଅଂଶୀଦାର ପାଲଟିବେ। ଏମାନେ ମଧ୍ୟ କିଛି ସମୟ ପାଇଁ ରାଜା ରାଜୁଡ଼ା ଶାସନରେ ସାମିଲ ହୋଇଯିବେ। ରାଜା ରାଜୁଡ଼ା ଅମଳର ଓଟ, ଘୋଡ଼ା ଏବଂ ହାତୀର ଭୂମିକା ଆଜିକାର ସମୟର ଏହି ଓଟମାନେ ନିଜେ ଲିଭାଇବେ। ଉତ୍ତର ଭାରତରୁ 2 ମାସ ପୂର୍ବରୁ ଏମାନେ ଯାତ୍ରା ଆରମ୍ଭ କରିଥିଲେ ଏବଂ 2 ମାସ ଧରି ରାସ୍ତାରେ ଚାଲି ଚାଲି ଆସି ଏମାନେ ଧନୁଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଯେତେବେଳେ କଳାକାରମାନଙ୍କର ଅଭିନୟ ଦେଖୁଛି, ଠିକ୍ ସେତିକି ବେଳେ ରାଜା ରାଜୁଡ଼ା ଅମଳର ଗୋଟିଏ ଗୋଟିଏ ଅଭିନୟରେ ଏମାନେ ବି ସାମିଲ ହୋଇଯାଇଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନନ୍ତ ଓ ଅଭିନ୍ନ ଆଶୁତୋଷ ଶତପଥୀ, କନକ ନ୍ୟୁଜ୍।